କୁଇଣ୍ଟାଲ କୁଇଣ୍ଟାଲ ସୁନାରେ ସଜେଇ ହେବ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ହୀରା ଲୀଳା ମୋତି ମାଣିକ୍ୟରେ ଝଲସି ଉଠିବ ଗର୍ଭଗୃହ। ମହଣ ମହଣ ସୁନା ଅଳଙ୍କାରରେ ବିରାଜିବେ ପ୍ରଭୁ ରାମଲାଲା। ଜାଣନ୍ତୁ କେଉଁ ଭକ୍ତ କେଉଁଥିପାଇଁ ଦାନ କରିଛନ୍ତି କିଲୋ କିଲୋ ସୁନା। ହଁ ଦର୍ଶକ ବନ୍ଧୁ, କୁଇଣ୍ଟାଲ କୁଇଣ୍ଟାଲ ସୁନାରେ ସଜେଇ ହେବ ଅଯୋଧ୍ୟାରେ ଚାଲିଥିବା ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ଆଉ ଦିବ୍ୟ ମନ୍ଦିର। ସ୍ୱର୍ଗପୁରର ସୌନ୍ଦର୍ଯ୍ୟକୁ ବଳିଯିବ ମର୍ତ୍ତ୍ୟର ଏହି ବିଶାଳ ମନ୍ଦିର। ଦେବବାଟିକାର ରୂପକୁ ବଳିଯିବ ପ୍ରଭୁ ଶ୍ରୀରାମ ଲାଲାଙ୍କ ସୁବର୍ଣ୍ଣ ଶରୀର। ଶହ ଶହ କିଲୋଗ୍ରାମ ସୁନାର ମୁକୁଟ ସାଙ୍ଗକୁ ହୀରା ଲୀଳା ମୋତି ମାଣିକର ଅଳଙ୍କାରରେ ଝଲମଲ କରିବେ ପ୍ରଭୁ ଶ୍ରୀରାମ। ପାଟ ପୀତାମ୍ବରୀ ବସ୍ତ୍ରରେ ହୀରା ତାରକସି କାମ ସହ ସୁବର୍ଣ୍ଣ ଆଭୂଷଣରେ ଅଭିଭୂତ କରିଦେବା ପରି ବେଶରେ ଦର୍ଶନ ଦେବେ ପ୍ରଭୁ ଶ୍ରୀରାମ। ଆଉ ସେଇଥିପାଇଁ ତ ସମଗ୍ର ଭାରତର କୋଣ ଅନୁକୋଣରୁ ଶ୍ରୀରାମ ଭକ୍ତମାନେ ଅଗଣିତ ଦାନ କରିବାରେ ଲାଗିଛନ୍ତି। ନିଜ ସଞ୍ଚିତ ଧନରୁ ପ୍ରଭୁ ଶ୍ରୀରାମଙ୍କ ଅଙ୍ଗ ଶୋଭା ପାଇଁ ଭକ୍ତମାନେ ମୁକ୍ତ ହସ୍ତରେ ମନ ଖୁସିରେ ରାମଲାଲାଙ୍କ ପାଇଁ ସ୍ୱର୍ଣ୍ଣାଳଙ୍କାର ମନ ଭେଟି ଦେଉଛନ୍ତି। ତେଣୁ ଖୁବ୍ ଅଳ୍ପ ଦିନ ଭିତରେ ଶ୍ରୀରାମ ମନ୍ଦିର ଏବେ ଭାରତର ଧନୀ ମନ୍ଦିରର ମାନ୍ୟତା ପାଇବାକୁ ଯାଉଛି। କାରଣ ପ୍ରଭୁ ଶ୍ରୀରାମ ହେଉଛନ୍ତି ଏ 14 ବ୍ରହ୍ମାଣ୍ଡର ଏକମାତ୍ର ମାଲିକ। ସାରା ସଂସାରର ସକଳ ଧନ ସମ୍ପତ୍ତି ତାଙ୍କରି ଠାରୁ ହିଁ ସୃଷ୍ଟି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ତାଙ୍କରି ଇସାରାରେ ଚଳଚଞ୍ଚଳ ହୁଅନ୍ତି। ଆଉ ତାଙ୍କରି ସୃଷ୍ଟିରେ ପୃଥିବୀ ଠାରୁ ବି ଆହୁରି ବଡ଼ ଆକାରର ହୀରାର ଗ୍ରହ ସେ ସୃଷ୍ଟି କରିଛନ୍ତି। 52 ଭୋଗୀ ସହ 56 ଭଣ୍ଡାରର ଭାଗ୍ୟ ବିଧାତା ସିଏ। ସେ ଇଚ୍ଛା କରିବା ମାତ୍ରେ ସାରା ପୃଥିବୀରେ ସୁନା ରୂପାର ବର୍ଷା ବି କରିଦେବେ। ତେଣୁ ତାଙ୍କୁ ଏଇ ସାମାନ୍ୟ ମଣିଷ କ'ଣ ଦେଇପାରିବ? ତଥାପି ମଣିଷମାନେ ନିଜର ଭଗବାନଙ୍କୁ ନିଜ ରୋଜଗାରରୁ କାଟି ଅନେକ କିଛି ଦାନ କରି ଧର୍ମ ଅର୍ଜନ କରନ୍ତି। ଯେମିତିକି ଓଡ଼ିଶାରେ ଥିବା ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରକୁ ଅନେକ ସମୟରେ ଅନେକ ଭକ୍ତ ସୁନା ରୂପା ଆଦି ଦାନ କରିଥାନ୍ତି। ଠିକ୍ ସେମିତି ଅଯୋଧ୍ୟାରେ ନିର୍ମାଣ ଚାଲିଥିବା ଶ୍ରୀରାମ ମନ୍ଦିର ପାଇଁ ସାରା ବିଶ୍ୱରୁ ଅଗଣିତ ଶ୍ରୀରାମ ଭକ୍ତମାନେ ଟଙ୍କା ପଇସା ଓ ସୁନା ରୂପା ଦାନ କରୁଛନ୍ତି। ସେହି ଦାନ ଟଙ୍କା ଆଉ ସୁନା ରୂପାରେ ଏବେ ପ୍ରଭୁଙ୍କ ପାଇଁ ବିଭିନ୍ନ ଆସନ ଓ ଅଳଙ୍କାର ନିର୍ମାଣ ହୋଇଛି। ତେବେ ରାମ ମନ୍ଦିରରେ 13ଟି ସୁନାର କବାଟ ଲାଗିବ। ମନ୍ଦିର ଗର୍ଭଗୃହରେ ସ୍ଥାପନ ହେବ 8 ଫୁଟ ଉଚ୍ଚର ସୁବର୍ଣ୍ଣ ଆଚ୍ଛାଦିତ ମାର୍ବଲ ବେଦୀ, ଯାହା ଉପରେ ରାମଲାଲାଙ୍କ ବିଗ୍ରହ ବିରାଜମାନ କରିବେ। ଆଉ ରାମ ମନ୍ଦିରର ଗର୍ଭଗୃହରେ ରଖାଯିବାକୁ ଥିବା ସିଂହାସନ 3 ଫୁଟ ଉଚ୍ଚ, 8 ଫୁଟ ଲମ୍ବ ଏବଂ 4 ଫୁଟ ପ୍ରସ୍ଥ ହେବ, ଯାହା ଉପରେ ରାମଲାଲାଙ୍କ ବିଗ୍ରହ ବିରାଜମାନ କରିବେ। ଆଉ ରାମ ମନ୍ଦିରର ଗର୍ଭଗୃହରେ ରଖାଯିବାକୁ ଥିବା ସିଂହାସନ 3 ଫୁଟ ଉଚ୍ଚ, 8 ଫୁଟ ଲମ୍ବ ଏବଂ 4 ଫୁଟ ପ୍ରସ୍ଥ ହେବ। ମୁଖ୍ୟ ମନ୍ଦିରରେ ଲାଗିବାକୁ ଥିବା ଧ୍ୱଜ ଦଣ୍ଡର ଉଚ୍ଚତା 44 ଫୁଟ ଥିବାବେଳେ ଏହାର ଓଜନ 5 ଟନ୍ ରହିଛି, ଯାହା ସୁନାରେ ତିଆରି ହୋଇଛି। ତେଣୁ ପ୍ରଭୁ ଶ୍ରୀରାମଙ୍କ ବସ୍ତ୍ର, ଆଭୂଷଣ, ମୁକୁଟ ଆଦି ସବୁ କିଛି ସୁନାରେ ତିଆରି ହୋଇଛି। ଆଉ ଏଥିପାଇଁ ବିହାର ପଟନା ମହାବୀର ଟ୍ରଷ୍ଟ ପ୍ରଭୁ ଶ୍ରୀରାମଙ୍କ ପାଇଁ ସୁନାର ଧନୁ ଓ ତୀର ଉପହାର ଦେଇଛି। ଆହୁରି ରାମ ଭକ୍ତମାନେ ବହୁ ପରିମାଣର ସୁନା ଓ ରୂପା ଦାନ କରିଛନ୍ତି। ତେବେ 22 ଜାନୁଆରୀ 2024ରେ ଅଯୋଧ୍ୟା ରାମ ମନ୍ଦିରରେ ଆୟୋଜିତ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ଆଉ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ସମସ୍ତ କ୍ଷେତ୍ରରେ ଦେଶକୁ ଗୌରବ ଆଣିଥିବା ସମସ୍ତ ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଛି। ଏହା ସହିତ ପ୍ରାୟ 4000 ସାଧୁଙ୍କୁ ନିମନ୍ତ୍ରଣ ପଠାଯାଇଛି। ସମସ୍ତ ଶଙ୍କରାଚାର୍ଯ୍ୟ, ମହାମଣ୍ଡଳେଶ୍ୱର ଏବଂ ଶିଖ ଏବଂ ବୌଦ୍ଧ ଧର୍ମର ସର୍ବୋଚ୍ଚ ସାଧୁମାନଙ୍କୁ ଡକାଯାଇଛି। ସ୍ୱାମୀ ନାରାୟଣ, ଆର୍ଟ ଅଫ୍ ଲିଭିଂ, ଗାୟତ୍ରୀ ପ୍ୟାରୀ, କୃଷକ, କଳା ଜଗତର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ 1984ରୁ 1992 ମଧ୍ୟରେ ସକ୍ରିୟ ଥିବା ସାମ୍ବାଦିକମାନଙ୍କୁ ମଧ୍ୟ ଡକାଯାଇଛି। ତା ସହ କର ସେବକ ପରିବାରକୁ ମଧ୍ୟ ନିମନ୍ତ୍ରଣ ପଠାଯାଇଛି। Bureau report, G7 Odia.